29 ତାରିଖ ଦିନ ସକାଳେ ସଞ୍ଜୟ ସାହୁ ଆସିକି ସେ ପଇସା ମତେ ବ୍ଲାଙ୍କ ଚେକ୍ ଦେଇକି, ପିଡିସି ଯୋଉଟା କହୁଛନ୍ତି, ଦେଇକିରି ସେ 5 ଲକ୍ଷ ଟଙ୍କା ଉଠେଇକି ନେଇଯାଇଛି।
ଆଚ୍ଛା, ଆଜି କଣ ଏମିତି ଅସୁବିଧା ହେଲା ଯୋଉଥିପାଇଁ ଆଜି ଖାନନଗର ଥାନା ଆପଣ ଆସିଛନ୍ତି?
ଆକ୍ଚୁଆଲି କଣ ହେଲା କି 2000 ନାଇଁ, 25 ଏପ୍ରିଲ 28 ତାରିଖ ଦିନ ମୋ ପାଖରୁ ନେଇଥିଲା ମାଦି ଜୁଏଲର୍ସ ର ଯୋଉ ତା ମାଲିକ ଅଛି ଯିଏ ସୁମିତ ମାଦି, ସେ ନେଇଥିଲା 5 ଲକ୍ଷ ଟଙ୍କା। କଣ ପାଇଁ ନେଇଥିଲା ନା, 26 ତାରିଖ ଦିନ ସେ ଆସିକି ଆମ ଘରେ କହି, ମାନେ ଆମକୁ ଡାକି, ମତେ ଡାକିକି କହିଲା ଯେ ମୁଁ ଗୋଟେ ପ୍ଲାଟିନମ ଆଣିଛି, ଗୋଟେ ସଞ୍ଜୟ ସାହୁ ନାଁରେ ଗୋଟେ ଲୋକ ଯିଏ ଆମର ଦି ଜଣଙ୍କର ନେଗୋସିଏସନ କରାଉଥିଲା, ସେ ଗୋଟେ ପ୍ଲାଟିନମ ଆଣିଛନ୍ତି, ଯୋଉଟାକୁ ଆମେ କଲିକତାରେ ଟେଷ୍ଟ କରିବା। ଆଉ ଟେଷ୍ଟ କଲା ପରେ ଯଦି ସେଟା ଅରିଜିନାଲ, ବଡ ପ୍ଲାଟିନମ, ଏଟା ଗୋଟେ ପ୍ଲେଟଟା, ଯଦି ସେଟା ଅରିଜିନାଲ ହେଇଥିବ ତାହେଲେ ସେଥିରୁ ଆମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଆପଣ ଫଣ୍ଡିଙ୍ଗ କରନ୍ତୁ, ମୁଁ ଆପଣଙ୍କୁ ପଇସା ଦେବି। କେତେ ନା, ଆପଣ ଯେତିକି ଟଙ୍କା ଦେବେ ମୁଁ ତାର ଡବଲ ଦେବି, ନାଇଁ ତ କିଛି ଅଧିକ ନିଶ୍ଚୟ ଦେବି। ତ ମୁଁ ସେଥିପାଇଁ କେହି ତାଙ୍କୁ ଫଣ୍ଡିଙ୍ଗ କରୁନଥିଲେ। ମୁଁ କହିଲି, ମୁଁ ତ ଏବେ କରିପାରିବିନି, ମୋ ପାଖରେ ଏବେ ପଇସା ନାହିଁ, ଏବେ ହେଇପାରିବନି। ହଁ, ଠିକ ଅଛି, ଚେଷ୍ଟା କରନ୍ତୁ ତଥାପି। ତାପରେ ସଞ୍ଜୟ ସାହୁ ମତେ ବାରମ୍ବାର ପ୍ରେସର କଲା ଯେ ନାଇଁ, ଫଣ୍ଡିଙ୍ଗ କର, ଆଉ ଲାଭ ଅଛି, ଖୁବ କମ ସମୟରେ ମିଳିବ ଆମକୁ ପଇସା, ପଇସା ଗ୍ୟାରେଣ୍ଟି ଆମେ ନଉଛୁ। ମୁଁ କହିଲି, ଆମେ ମାନେ କିଏ? ନା ମାଦି ନିଜେ, ସୁମିତ ମାଦି ନବ। ତ ମୁଁ ଆସିଲି ଜୁଏଲାରୀ ଦୋକାନକୁ, ପଚାରିଲି, ମୁଁ କହିଲି, ତମେ ନବ? ନା ହଁ। ମୁଁ କହିଲି, ପଇସା ତମକୁ ଦେବି, ତମେ ମତେ ରିଟର୍ନ କରିବ? ନା ହଁ। ମୁଁ କହିଲି, କେମିତି ମୁଁ କେମିତି ପଠେଇବି ତମକୁ? ମୁଁ ଆରଟିଜିଏସ୍ କରିବି ଆଉ ଆରଟିଜିଏସ୍ ର ଫଟୋ କପି ରଖିବି। ନା ମ୍ୟାଡାମ, ଆପଣ ପଇସା ମତେ ଦେବେ, ପଇସା ମୋଠୁ ନେବେ, ଆଉ ଯେତିକି ଟଙ୍କା ଦେଇଥିବେ ତାର ଡବଲ ନେବେ, ନାଇଁ ତ କିଛି ଅଧିକ ନେବେ। ମୁଁ କହିଲି, ଠିକ ଅଛି, ଦେଖିବା ଯଦି ଏମିତି କିଛି ଯଦି ଦେଉଛନ୍ତି ବାହାରେ, ମାନେ ଏମିତି ବ୍ୟାଙ୍କରେ ବା କେତେବେଳେ ତାକୁ କହିକି 5 ଲକ୍ଷ ଟଙ୍କା ତାକୁ ମୁଁ ଦେଇଥିଲି। ମୁଁ ଭାବିକି ସତରେ ବି ଲୋଭରେ ବି ଦେଇଥିଲି, ମିଛ କଥା ଗୁଡା କାହିଁ କହିବି ତାକୁ। ମୁଁ କହିଲି, ଠିକ ଅଛି, ତୁ ଦବୁ ଆଉ କଣ। ସେ ନେଲା, 5 ଲକ୍ଷ ଟଙ୍କା ନେଲା ମୋଠୁ, ଭାରି ରିକ୍ୱେଷ୍ଟ କରିକି ନେଲା ମୋଠୁ। ସଞ୍ଜୟ ସାହୁ ଆଉ ସିଏ ଦି ଜଣ ମିଶିକି ନେଲେ। ଏପ୍ରିଲ 28 ତାରିଖ ଦିନ ମୁଁ ଆରଟିଜିଏସ୍ କରିଥିଲି ୟୁକୋ ବ୍ୟାଙ୍କରେ। କଲା ପରେ ତାପରେ 7 ଦିନ ହେଲା। 7 ଦିନ ପରେ ମୁଁ କହିଲି, କଣ ହେଲା? ନା ଆମର ଟେଷ୍ଟିଂ ହେଇନି, ଟେଷ୍ଟିଂ ପାଇଁ ବମ୍ବେ ଯିବ, କଲିକତା ଯିବ। ତ କଲିକତା ଗଲା, ବମ୍ବେ ଗଲା, କିନ୍ତୁ ଦେଖିଲା ବେଳକୁ ସେଇଟା ପ୍ଲାଟିନମ ନୁହଁ, ସେଟା ସୁଧୁ ଦସ୍ତାଟା। ସେ କୋଉଠି ସେ ଦସ୍ତାଟା ଆଣିଥିଲା ମୁଁ ବି କହିପାରିବିନି। ସେଟା ଦସ୍ତାଟା ଯେମିତି ଜଣା ପଡିଲା ଦସ୍ତାଟା ବୋଲି, ସେଟା ଆଉ ବେପାର ହେଇପାରିଲା ନାହିଁ। ମୁଁ କହିଲି, ଠିକ ଅଛି, ତମେ ଯଦି ବେପାର ନ ହେଇପାରୁଛି ତାହେଲେ ମୋ ପଇସା ମତେ ରିଫଣ୍ଡ କରିଦିଅ। ନା ସେ ପଇସା ତ ମୁଁ ଦେଇ। ସୁମିତ ମାଦି ମତେ ମେସେଜ ସହ ଅଛି, ମୋ ହ୍ୱାଟ୍ସଆପରେ ମେସେଜ ବି ଅଛି, ଏବେ ବି ଦେଖେଇବି। ସୁମିତ ମତେ ମେସେଜ କଲା ଯେ ସେ ପଇସା କଲିକତା ବାଲା, ବମ୍ବେ ବାଲା, କଲିକତା ବାଲା ନେଇଯାଇଛନ୍ତି, 5 ଲକ୍ଷ ଟଙ୍କା ନେଇଯାଇଛନ୍ତି। କିନ୍ତୁ ମୁଁ କହିଲି କି କିନ୍ତୁ ମୁଁ ଏବେ ଆପଣଙ୍କୁ ଦେଇପାରିବିନି, ସେମାନେ ଯେତେବେଳେ ଟେଷ୍ଟିଂ ପରେ ପଇସା ଫେରେଇବେ ମୁଁ ସେତେବେଳେ ଆପଣଙ୍କୁ ଦେବି। ୱିଥ୍ ମେସେଜ ମୋ ପାଖରେ ବି ଅଛି। ତାପରେ ମୁଁ କହିଲି, ଠିକ ଅଛି, ସେମାନେ ଫେରେଇବେ କେବେ? ନା ମତେ 15 ଦିନ ଟାଇମ ଦିଅନ୍ତୁ। 15 ଦିନ ପରେ ମୁଁ ପୁଣି ଫୋନ କଲି, କଣ ହେଲା, କାହିଁ ମୋ ପଇସା କାହିଁ ଫେରୁନ? ନା ସେ ଟେଷ୍ଟ ମୁଁ ଆଉ ଥରେ ଖଣ୍ଡେ କାଟିକି ମୁଁ ବମ୍ବେ ପଠଉଛି, ବମ୍ବେ ପଠଉଛି କହିଲା। ମୁଁ କହିଲି, ବମ୍ବେ ଯଦି ପଠଉଛୁ ତ ଏଟା ତ ଜିରୋ ବାହାରିଲା, ଜିରୋ ହେଥିରେ ପ୍ଲାଟିନମ ଜିରୋ, ଦସ୍ତା ଗୁଡାକ ଲୁହା ଗୁଡାକ ଅଛି, ତ ବମ୍ବେରୁ କଣ ବାହାରିବ? ନା ଟିକେ ଅପେକ୍ଷା କରନ୍ତୁ ମ୍ୟାଡାମ, ଏତେ ଦିନ ଅପେକ୍ଷା କରନ୍ତୁ, 5 ଦିନ ଅପେକ୍ଷା କରନ୍ତୁ, 5 ଦିନ ପରେ ବମ୍ବେରୁ ଯେତେବେଳେ ଆସିବ ସେତେବେଳେ ଜଣା ପଡିବ ଏଟା କଣଟା ଆସିଥିଲା ବୋଲିକି। ନା ମୁଁ କହିଲି, ଠିକ ଅଛି। ଆଉ 15 ଦିନ ଗଲା। 15 ଦିନ ପରେ ପୁଣି ମୁଁ ମେସେଜ ପଠେଇଲି, ଶୁଣିଲା ନାହିଁ। ତାପରେ ପୁଣି କଣ୍ଟିନ୍ୟୁ 2 ମାସ ଗଲା। 2 ମାସ, ଦେଢ ମାସ ପରେ ମୁଁ ତାକୁ ମେସେଜ କଲି, ଆଚ୍ଛା ମୋ ପଇସା କାହିଁ ପଠଉନ? ନା ଆପଣ ଗୋଟେ କାମ କରନ୍ତୁ, ମୁଁ ଏବେ ମନିଟର ସାମ୍ନାରେ ବସିଛି, ଆପଣ ମତେ ପଠାନ୍ତୁ, ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଇସା ପଠେଇଦେବି ଆପଣଙ୍କ ଆକାଉଣ୍ଟରେ। ମୁଁ କହିଲି କି ଠିକ ଅଛି, ମୁଁ ଆକାଉଣ୍ଟ ନମ୍ବର ଦଉଛି। ଏମିତି କରିକି ଚାରିଟା ଆକାଉଣ୍ଟ ନମ୍ବର ମୁଁ ଦେଲି, କିନ୍ତୁ ସେ ଗୋଟେ ବି ପଇସା ମତେ ପଠେଇବା ବଦଳରେ କହିଲା କି ମନିଟର ରିସିଭ କରୁନି, ଆପଣଙ୍କ ଟ୍ରାଞ୍ଜାକ୍ସନ ହେଇପାରୁନି, ନେଟ୍ ପ୍ରୋବ୍ଲେମ ଅଛି, ହେଇପାରୁନି, ହେଇପାରୁନି କହିଲା। ମୁଁ ବହୁତ ଜୋର ରାଗିଗଲି। ମୁଁ କହିଲି କି ହେଇପାରୁନି କଣ? ଗୋଟେ ପଇସା ରାତାରାତି ଲୋକ 10 ଲକ୍ଷ, 20 ଲକ୍ଷ କେତେ କେତେ ଟ୍ରାଞ୍ଜାକ୍ସନ କରୁଛନ୍ତି, ଟଙ୍କା 5 ଲକ୍ଷ ତମେ 2 ଦିନ ହେଲାଣି ମୋ ସାଙ୍ଗରେ ଖେଳୁଛ କାହିଁ? 2 ଦିନ ହେଲାଣି ସେତେବେଳକୁ ମୁଁ ପୁରା କଣ୍ଟିନ୍ୟୁ ତାକୁ ଫୋନ କରୁଛି, ସୁମିତ କଣ ହଉଛି? ନା ହେଇପାରୁନି, ହବ ପରା, ହବ ପରା। ଫାଇନାଲି ଯେତେବେଳେ କହିଲି, ମୁଁ କହିଲି ପୋଲିସ ଷ୍ଟେସନ ଯିବି କି, ତମେ ମୋ ସାଙ୍ଗରେ ଖେଳୁଛ? ନା ମ୍ୟାଡାମ, ଆଉ ସତ କଥା ହଉଛି ଏଇଆ କହି ଗୋଟେ ଲମ୍ବା ମେସେଜଟେ ମତେ ଦେଲା। ସେ ମେସେଜ ବି ଏବେ ମୋ ପାଖରେ ଅଛି। କଣ ସେ ମେସେଜ ଦେଲା ନା, ଆପଣ ଯୋଉଦିନ ଦେଲେ ମତେ 28 ତାରିଖ ଦିନ ପଇସା ଦେଲେ 5 ଲକ୍ଷ ଟଙ୍କା, 29 ତାରିଖ ଦିନ ସକାଳେ ସଞ୍ଜୟ ସାହୁ ଆସିକି ସେ ପଇସା ମତେ ବ୍ଲାଙ୍କ ଚେକ୍ ଦେଇକି, ପିଡିସି ଯୋଉଟା କହୁଛନ୍ତି, ଦେଇକିରି ସେ 5 ଲକ୍ଷ ଟଙ୍କା ଉଠେଇକି ନେଇଯାଇଛି। ତ ଯେତେବେଳେ ସଞ୍ଜୟ ସାହୁ ମତେ ଦବ ସେତେବେଳେ ମୁଁ ଯାଇକି ଆପଣଙ୍କୁ ଫେରେଇବି। ମୁଁ କହିଲି, ଇଏ ଗୋଟେ କି କଥା, ଫେରେଇବ ପାଞ୍ଚ, ସିଏ କୋଉ ଦିନ ଦବ, ତମେ ମତେ କୋଉ ଦିନ ଫେରେଇବ? ନା ମ୍ୟାଡାମ, ମୁଁ କଣ କରିବି, ମୁଁ ମରିଯିବି, ମୋ ହାର୍ଟ ଆଟାକ ବାହାରିଯିବ। ମୁଁ କହିଲି, ମୁଁ ତମ ଦୋକାନକୁ ଯାଉଛି, ତମ ଦୋକାନରେ ବସି ମୋର ପଇସା ତମକୁ ଦେଇଛି, ତମେ ମତେ ଦିଅ। ତମେ ସଞ୍ଜୟକୁ ଦେଇଛ କି ବିଜୟକୁ ଦେଇଛ କି କାହାକୁ ଦେଇଛ, ମୋର ତ ପ୍ରୋବ୍ଲେମ ନା, ତ ମତେ ମୋ ପଇସା ଦିଅ। ତାପରେ ମୁଁ ଯାଇ ତା ଦୋକାନରେ 2 ଦିନ ବସିଲି। 2 ଦିନ ବସିଲା ପରେ ତାପରେ ସଞ୍ଜୟ ସାହୁ ଯାଇ ଧରିକି ଆସିଲା। ମତେ କହିଲା, ମ୍ୟାଡାମ, ଆଉ ମୁଁ ଯଦି ଏଠି ରଖିବି ଗାଡି ତାହେଲେ ତା ସାଙ୍ଗ ଏଠି ଗୋଟେ ଦେବେନ ବୋଲି ଗୋଟେ ସାଙ୍ଗଟେ ଅଛି, ସିଏ ନେଇଯିବ ଗାଡିଟା, ଆପଣ ଆପଣଙ୍କ ଘରକୁ। ମତେ କହିଲା, ଗାଡିଟା ତାଠୁ ରଖିଦିଅନ୍ତୁ, ତା ଗାଡି ରଖିଦେଲେ ସେ ପଇସା ଦବ। ତାପରେ ଗାଡି, ମୁଁ କହିଲି ଗାଡି ରଖିଲି। ନା ଏଠି ରଖନ୍ତୁନି, ଗାଡି ଚାବି ରଖନ୍ତୁ, ମୁଁ ହାର୍ଟ ଆଟାକରେ ମରିଯିବି। ସେଦିନ ସଞ୍ଜୟ କହିଲା, ଚାଲ ପୋଲିସ। ମୁଁ କହିଲି, ଚାଲ ପୋଲିସ ଷ୍ଟେସନ ଯିବା। ସେଦିନ ଡାକିଲା, ତା ମା ତା ବାପା ସିଏ କହିଲେ କି ଆମ ପୁଅ ମରିଯିବ। ସିଏ ବି ନିଜେ ବି ସେମିତି ହେଲା, ମୋ ହାର୍ଟ ଆଟାକ ହେଇଯିବ, ମୁଁ ମରିଯିବି, ଗୋଡ଼ ଧରୁଛି ମ୍ୟାଡାମ, ଆଉ ଥାନାକୁ ଯାଆନ୍ତୁନି। ତାପରେ କଣ କଲା ନା, ଗାଡିଟାକୁ ରଖିଲା। ମୁଁ କହିଲି, ଠିକ ଅଛି, ଯଦି ଏତେ ବିକଳ ହଉଛି ତମେ, ସଞ୍ଜୟ ତାକୁ ପଇସା ଦେଲେ ତୁ ମତେ ପଇସାଟା ଫେରେଇ ଦେବୁ। ଆସିଲାନି ସେତେବେଳେ। ତାପରେ ଗାଡିଟାକୁ ରଖିଲାନି, କହିଲା ଦେବେନି ନେଇଛି ବୋଲି କହିଲା। ଗାଡିଟା ଆପଣଙ୍କ ଘରେ ରଖନ୍ତୁ। ଗାଡି ମୋ ଘରେ 2 ମାସ ପଡିଲା ପରେ ଏମିତି ଇନକ୍ଲୁଡ ହେଇକି 5 ମାସ ହେଲାଣି। 5 ମାସ ପରେ ଯେତେବେଳେ ମୁଁ ପଇସା ମାଗୁଛି, ଏବେ ଦେବି, କାଲି ଦେବି, ପରଦିନ ଦେବି, ଶୁକ୍ରବାର ଦେବି, 15 ତାରିଖ ଦେବି, 5 ତାରିଖ ଦେବି କହି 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 ଆଜି ପର୍ଯ୍ୟନ୍ତ ଦେଲାନି। ଫାଇନାଲି ଯେତେବେଳେ ମୁଁ ଆସିକି ଥାନାରେ ଏଫଆଇଆର ଦେଲି, ତାପରେ ସେ ଆସିଲା। କଣ କହୁଛି ନା, ମୁଁ ସେଇ ଯୋଉ 5 ଲକ୍ଷ ଦେଇଛି, ଯେତେବେଳେ ସଞ୍ଜୟ ସାହୁ ମତେ ଫେରେଇବ ସେତେବେଳେ ମୁଁ ଫେରେଇବି। କାହିଁକି ତୁ ନେଲା ସେ କମିଟମେଣ୍ଟ କରୁଛୁ ସଞ୍ଜୟ ସାହୁ ଫେରେଇଲେ ମୁଁ ପଇସାଟା ଫେରେଇବି ବୋଲିକି? ହଁ, ମୁଁ ସେଇ କଥା ଥାନାରେ କହିଲା ପରେ କହୁଛି, ମୁଁ ସେଇ 5 ଲକ୍ଷ ଯୋଉଦିନ ସଞ୍ଜୟ ସାହୁ ଦବ, ଆପଣ ଲେଖନ୍ତୁ। ତା ବାପା ପୁଣି ଆସି କଣ କହୁଛି, ମୁଁ ଲେଖିଦେବି ତମେ ମୋଠୁ 5 ଲକ୍ଷ ଟଙ୍କାର ଗହଣା ନେଇଯାଇଛ। କେମିତି ନେଇଗଲି ତୋ ଦୋକାନରୁ ଗହଣା? ତୁ ବିଲ୍ ତ ରଖିଥିବୁ। ଯଦି ତୋଠୁ ମୁଁ ଗହଣା ନେଇଗଲି, ତୁ ଆଜି ମଧ୍ୟ ଶୋଇଥିଲୁ କୋଉଠି? ତୁ କହିଲୁ ନା ନାଇଁ? ଥାନାରେ କଣ ଲେଖୁଛନ୍ତି? ମୁଁ ପରା ଆପଣ ଗହଣା ନେଇଛନ୍ତି ମୋଠୁ 5 ଲକ୍ଷ ଟଙ୍କାର। ମୁଁ କହିଲି, ତମେ ବିଲ୍ ଦେଖାଅ, ମୁଁ ତମଠୁ ନେଇଛି ପରା 5 ଲକ୍ଷ ଟଙ୍କା, ବିଲ୍ ଦେଖାଅ। ବିଲ୍ ଫିଲ୍ କିଛି ନାହିଁ, ଏଇଟା ସୁଧୁ ଫ୍ରଡଟା, ସୁଧୁ ଫ୍ରଡ କାମ କରୁଛି। ତାର ଆଉ ସଞ୍ଜୟ ସାହୁ ମିଶିକିରି ପୁରା ଏବେ ଏଗ୍ରିମେଣ୍ଟ।
ଆଜି ଖାରବେଳ ଥାନା କଣ?
ଖାରବେଳ ଥାନା ଲେଖିଲି, 5 ଲକ୍ଷ ଟଙ୍କା ଆମେ ଫେରେଇବୁ 10 ତାରିଖ ଦିନ, ସେପ୍ଟେମ୍ବର 10ରେ ଫେରେଇବୁ। ନ ଫେରେଇଲେ ଆପଣ ଯାହା ପୋଲିସ ଯାହା ତାକୁ ଆକ୍ସନ ନେବେ। ମୁଁ କହିଲି, ଖାଲି 5 ଲକ୍ଷ ଦେଇଥିଲି, 5 ଲକ୍ଷ ଦିଅ, 5 ମାସ ପରେ 5 ଲକ୍ଷ ହିଁ ପାଇବି କାହିଁକି? ମୁଁ ଦେଇଥିଲି, ତାହେଲେ କଣ ପାଇଁ? ନା, ମୁଁ ଆଉ ଜାଣିନି, ମୁଁ ଆଉ ଦେଇପାରିବିନି। ମୁଁ ସେଟା ବି ମେନସନ କଲି। ମୁଁ କହିଲି, ଏମିତି କଣ ହୁଏ? ଯଦି ତମକୁ ତମେ ଦେଇ ନ ପାରୁଛ, ମୋଠୁ କାହିଁ ଯାଉଥିଲ ଆଣିବାକୁ? ମୁଁ ପୁଣି କୋଉ ଆଶାରେ ତମକୁ ଦେଇଥିଲି? ଗୋଟେ ଆଶା ତ ଗୋଟେ ମଣିଷର ଥାଏ ନା। ତମେ ସେଟା କୁହ ନା, ଆମେ ସେଟା ଏଗ୍ରିମେଣ୍ଟ, କୋର୍ଟ ଏଗ୍ରିମେଣ୍ଟ କରିବୁ।
ବର୍ତ୍ତମାନ ଷ୍ଟେପ ଆପଣ କଣ?
ବର୍ତ୍ତମାନ ଷ୍ଟେପ ହଉଛି, ମୁଁ ମିଡିଆ ସାମ୍ନାରେ ଏଇଆ କହୁଛି, ଯୋଉ ମିଛ କଥା କହିକିରି ମତେ ଯୋଉ ଠକିକିରି ମିଛରେ କହୁଛି ମୁଁ ତାର ଗହଣା ନେଇଯାଇଛି, ଅମକ ନେଇଯାଇଛି, କିଣି ନେଇଯାଇଛି, ତା ବାପା ଆସିକି ଏଠି ଡଡି ଛାଡିକି ଯାଉଛି, ତାର କଣ ଗୋଟେ ଭଲ ଜିନିଷ ବାହାର କରନ୍ତୁ, ତାର ନ୍ୟାୟ ଦିଅନ୍ତୁ। ଗୋଟେ ମିଛ କଥା କାହିଁ ଆସି ତୁ ଥାନାରେ କହିଲୁ? ତୋର କୋଉ ଗହଣାଟା ମୁଁ ନେଇଯାଇଛି? ତୁ କୋଉ 5 ଲକ୍ଷ ଟଙ୍କାର ଗହଣା ମତେ ଦେଇଛୁ? ଯଦି ଦେଇଛୁ, ତୋ ପୁଅଟି କେମିତି ଦସ୍ତଖତ ମାରିଲା? ଏକଥା କାହିଁକି କହିଲୁ ତୁ ଆଜି ଆସିକିରି? ଆଉ ମୁଁ 5 ଲକ୍ଷ ନେଲା ପରେ ଫେରେଇନୁ ଆଜି ପର୍ଯ୍ୟନ୍ତ, 5 ମାସ ପର୍ଯ୍ୟନ୍ତ କରୁଥିଲୁ କଣ? ମିଛ କାହିଁକି କହିଲୁ ମତେ?